ନବୀନ ବାବୁ ଛଳନାରେ ବିଶ୍ୱାସ କରନ୍ତିନି। ନବୀନ ବାବୁ ବାସ୍ତବତାକୁ ଯାଆନ୍ତି ଏବଂ ଯେଉଁ କାରଣ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ସେ କାରଣରେ ନବୀନ ବାବୁଙ୍କର ଭୂମିକା ଏବଂ ନବୀନ ସରକାରଙ୍କର ଭୂମିକା ଏବଂ ଭାରତବର୍ଷରେ ଗୋଟେ ରୋଲ୍ ମଡ଼େଲ ହେଇକରି ରହିଅଛି। ତେଣୁ ମହିଳାଙ୍କ ସମ୍ପର୍କରେ, ମହିଳାଙ୍କୁ ଅଧିକାର ଦେବା ସମ୍ପର୍କରେ, ମହିଳାଙ୍କୁ ରାଜନୀତିରେ ସମ୍ପୃକ୍ତି କରିବା ସମ୍ପର୍କରେ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସମ୍ପର୍କରେ ନବୀନ ବାବୁଙ୍କ ଠାରୁ ଅଧିକା କାମ କେହି କରିନାହାନ୍ତି। ତେଣୁ ସେଥିରେ ନବୀନ ବାବୁଙ୍କର ଛଳନା ନାହିଁ। କିନ୍ତୁ ଯେଉଁମାନେ କହୁଛନ୍ତି ଗୋଟେ, କରୁଛନ୍ତି ଅଲଗା, ସେମାନଙ୍କୁ ପଚାରିଲେ ସେମାନେ ଉତ୍ତର ଦେବେ।
ଆଜି ତ ଭେଟିଲେ, ଦେଲେ ସଭ୍ୟପଦ ରଦ୍ଦ ପାଇଁ ଲାଗୁଛି ଫଳପ୍ରଦ ହେବ ନା ଆଇନ ଆଶ୍ରୟ ନେବେ?
ଆମେ ତ ଆଶା ରଖିଛୁ, ନିଶ୍ଚିନ୍ତ ଭାବରେ କହିଲି ନା, ଆମେ ଆଶା ରଖିଛୁ ମାନ୍ୟବର ବାଚସ୍ପତି ମହୋଦୟଙ୍କ ଉପରେ। ବାଚସ୍ପତି ମହୋଦୟା ଅବିଳମ୍ବେ ଆମକୁ ନ୍ୟାୟ ପ୍ରଦାନ କରିବେ। ଯେଉଁଭଳି ନ୍ୟାୟ ହିମାଚଳ ପ୍ରଦେଶରେ ଦେଇଛନ୍ତି, ଯେଉଁଭଳି ନ୍ୟାୟ ପାର୍ଲାମେଣ୍ଟରେ ଘଟିଛି, ତେଣୁ ସେଇଭଳି ନ୍ୟାୟ ଆମେ ବାଚସ୍ପତି ମହୋଦୟଙ୍କ ଠାରୁ ଆଶା ରଖିଛୁ ଅବିଳମ୍ବେ।